ମୁଁ ସନ୍ଦୀପ ଷଡ଼ଙ୍ଗୀ, ଜିଲ୍ଲା କାର୍ଯ୍ୟକାରୀ ସଭାପତି, ବିଜୁ ଜନତା ଦଳ, ଢେଙ୍କାନାଳ। ଆପଣ ଜାଣିଥିବେ, ମହାଲକ୍ଷ୍ମୀ ମା ଗଜଲକ୍ଷ୍ମୀଙ୍କର ପୂଜା ଢେଙ୍କାନାଳରେ ଏହାର ଗୋଟେ ସ୍ୱତନ୍ତ୍ରତା ରହିଛି, ଅନନ୍ୟ ପୂଜା ନିହାତି ଭାବରେ। ସାରା ଓଡ଼ିଶା ତଥା ଭାରତବର୍ଷର ମୁଁ ଭକ୍ତମାନଙ୍କୁ ନିଶ୍ଚିତ ଭାବରେ ନିମନ୍ତ୍ରଣ କରିବି, ଆସନ୍ତୁ, ଢେଙ୍କାନାଳର ଯେଉଁ ସ୍ୱତନ୍ତ୍ରତା ରହିଛି ଆପଣ ଦେଖନ୍ତୁ, ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ନିଅନ୍ତୁ। ଏବଂ ଆମ ଢେଙ୍କାନାଳ ଲକ୍ଷ୍ମୀ ପୂଜା ଯେଉଁ ଗୋଟେ ଧାଡ଼ିରେ ରହିଥାଏ, ଏଇଟା ଗୋଟେ ନିହାତି ଭାବରେ ସମସ୍ତଙ୍କୁ ଦେଖିବା ପାଇଁ ଗୋଟେ ଆଶ୍ଚର୍ଯ୍ୟ କରିଥାଏ। ସାରା ଭାରତବର୍ଷରେ ଆପଣ ଯେଉଁ ପୂଜା ବି ଯୁଆଡ଼େ ବି ଯାଆନ୍ତୁ, ଆପଣଙ୍କୁ କିନ୍ତୁ ଢେଙ୍କାନାଳ ଲକ୍ଷ୍ମୀ ପୂଜା ନିଶ୍ଚିତ ଭାବରେ ଗୋଟେ ୟୁନିକ୍ ଲାଗିବ। ଆପଣ ଆସନ୍ତୁ ଏବଂ ଏନ୍ଜୟ କରନ୍ତୁ ଏବଂ ମା ମହାଲକ୍ଷ୍ମୀ ଆପଣଙ୍କୁ ଆପଣଙ୍କ ଜୀବନରେ ଧନ ଧାନ୍ୟ ପରିପୂର୍ଣ୍ଣ କରନ୍ତୁ। ସମସ୍ତଙ୍କୁ ଏତିକି କହିବି ମୁଁ, ନମସ୍କାର।
ଏଥର ଲକ୍ଷ୍ମୀ ପୂଜା କେମିତି ହେବ?
ନିଶ୍ଚିନ୍ତ ଭାବରେ ଦେଖନ୍ତୁ, ଏଥର ଲକ୍ଷ୍ମୀ ପୂଜା ଆପଣ ଦେଖୁଥିବେ, ପ୍ରତ୍ୟେକ ପୂଜା କମିଟିର ମାନେ ଯେଉଁ ପ୍ରସ୍ତୁତି ରହିଛି ତାହା ଚରମ, ମାନେ ପୁରା ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଏବଂ ଏଥର ପୂର୍ବ ସମୟ ପୂର୍ବରୁ ସମସ୍ତେ ନିଜକୁ ପ୍ରିପେୟାର କରିଛନ୍ତି, କ'ଣ ପାଇଁ ନା ଏ ବର୍ଷ ଲକ୍ଷ୍ମୀ ପୂଜା 2 ଦିନ କମ୍ ରହିଛି। ତେଣୁ ସମସ୍ତେ ଆସନ୍ତୁ ଏବଂ ଏଥର ବେଶୀ ଦିନ ଲକ୍ଷ୍ମୀ ପୂଜା ନାହିଁ, ତେଣୁ ଆପଣ ପ୍ରଥମ ଦିନରୁ ହିଁ ଆସନ୍ତୁ ଏବଂ ଢେଙ୍କାନାଳରେ ମା ଗଜଲକ୍ଷ୍ମୀଙ୍କର ଆଶୀର୍ବାଦ ନିଅନ୍ତୁ ଏବଂ ସମସ୍ତେ ସପରିବାର ଆସିକି ଗୋଟେ ନୂତନ ଧରଣର ପୂଜାର ଏନ୍ଜୟ କରନ୍ତୁ।
ଆପଣ କ୍ଲବର ମେମ୍ବର କ'ଣ କରିବେ ଆଜି?
ଦେଖନ୍ତୁ, ଆମ କୈବଲ୍ୟ ବଜାର ପୂଜା କମିଟି ତରଫରୁ ଏଥର ଆମେ ଗୋଟେ ନିଶ୍ଚିତ ଭାବରେ ନୂଆ ସ୍ୱତନ୍ତ୍ର ଗେଟ୍ ଗୋଟେ ପ୍ରସ୍ତୁତ କରୁଛୁ। ସମ୍ପୂର୍ଣ୍ଣ ଯେଉଁଟା ଅଳିଆ ସାମଗ୍ରୀ କିମ୍ବା ଅଦରକାରୀ ସାମଗ୍ରୀ ଆପଣ କହିପାରିବେ, ତାକୁ ନେଇକି ଆମେ ଗୋଟେ କରିଛୁ। ଆପଣ ଦେଖିବେ ଅର୍ଜୁନ ଫଳର ମଞ୍ଜି ଏବଂ ସୋଲୋ ଫୋମ୍, ଶାମୁକା ଏବଂ ଆପଣ ଦେଖିପାରିବେ ଯେଉଁ ଆମର ଶୁଖିଲା ପତ୍ର, ଏସବୁ ଜିନିଷକୁ, ଚଉପତି, ପ୍ଲାଷ୍ଟିକ୍ ଚଉପତି, ଯେଉଁ ଜିନିଷ ଅଦରକାରୀ ଆପଣ ଫିଙ୍ଗି ଦେଉଛନ୍ତି, ସେଇ ଜିନିଷକୁ ନେଇକି ଆମେ ଗୋଟେ ନୂଆ ମୟୂର ସିଂହାସନ ଆକୃତିର ଏକ ଗେଟ୍ କରିଛୁ, ଯେଉଁଟାକି ନିଶ୍ଚିତ ଭାବରେ ଭକ୍ତମାନଙ୍କୁ ଆକର୍ଷିତ କରିବ।